ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ। ଆଜି ବହୁତ କାମ। କାଲି ଯେହେତୁ ଆମର ମାଣବସା ହେବ, ଲାଷ୍ଟ ପାଳି ଯାଉଛି ମାଣ ଧୋଇବି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ବହୁତ ଡେରି ବି ହେଇଗଲାଣି। ମୁଁ ଯାଉଛି ଉପରକୁ ମାଣ ଧୋଇବା ପାଇଁ, ଚାଲନ୍ତୁ ଦେଖିବା। ସବୁ କାଢ଼ି ଦେଇ ଧୋଇବା ପାଇଁ ଥୋଇଛି। ଠାକୁରଙ୍କୁ ହଳଦୀ ମାନେ ଗାଧେଇ ଦେବି। ଏଇଠି ଠାକୁର ହେଇ ବସିଛନ୍ତି। ଏଇ ସବୁ ଧୁଆ ଧୁଇ ସରିଗଲା। ଏଠି କପଡ଼ା ବି ଶୁଖୁଛି, ଆଣ କପଡ଼ା। ଚାଲ ତଳକୁ ଯିବା, କେମିତି ଶୁଖିଲା ଆସି ତୋଳିବି, କ'ଣ କେମିତି ହେଉଛି ଆଜି ଦେଖିବା। ବହୁତ କାମ ତ ଅଛି। ଧୋଇ ହେଇକି ସବୁ ଶୁଖାଶୁଖି ହେଇ ଆଣି ତୋଳି ତାଳି ରଖିଦେଲି। ଯାଉଛୁ ଘର ପୋଛାପୋଛି, କେତେ କାମ ରହିଲାଣି। ପାଇଁ ପୂଜା ପାଇଁ ମୂଳା, ଆଖୁ, ସୋରିଷ ଫୁଲ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ସବୁ ପଳେଇ ଆସିଲା। ଆଜି ରାତି ପାହିବ ତ କେମିତି ବସିବ, ମାଙ୍କୁ ବସେଇବୁ। ବେଣୀ ଦେଖନ୍ତୁ, ମା କରିଦେଲେ ବେଣୀ। ହେଇଗଲା, ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ସବୁ ଚିତା ପଡ଼ିଛି, ସେ କେମିତି ସବୁ ବସି ଲିଭଉଛି ଦେଖ, ଦେଖନ୍ତୁ ସମସ୍ତେ। ନାଣ୍ଡି କେମିତି ଚିତା ଲିଭଉଛି, କେ ଲିଭଉ ସବୁ ନାଣ୍ଡି। ନାଣ୍ଡି ଚିତା କାହିଁ ଲିଭଉଛୁ? ମାମା ବାଡ଼େଇ ପକେଇବ ଏଇଖା। କହୁଛି ମୁଁ ବା ପକଉଛି, ମୁଁ କଣ ଲିଭଉଛି? ଚିତା ହେରିକା ଦିଆହବ, ସିନ୍ଦୁର ଦେଇସାରେ ଦେଖେଇବି। ସିନ୍ଦୁର ହିଁ ଅଧା ଦେଇ ସାରିଲିଣି, ଆଉ ଅଛି ଅଳ୍ପ ଦେବି। ସରିଗଲା। ବର୍ତ୍ତମାନ ଯାଉଛି କୋଠି କଟା ହବ, କୋଠି କାଟିବି। ଏଥିରେ ଖଟୁଲିରେ ସବୁଥିରେ ଚିତା ଦେଇଦେଇଛି। ଠାକୁରଙ୍କ ଦେହରେ ବି, ମାଆଙ୍କ ଦେହରେ ଚିତା ଦିଆ ହେଇଯାଇଛି। ଏଠି ଲୁଗାପଟା ସବୁ ଭଙ୍ଗା ହେଇ ରହିଛି। ଚାଲ କୋଠି ଏଠି ବି ଆଣ ଆସି ଥୁଆ ହେଇଗଲାଣି। ଯାଉଛି ଚିତା ପଡ଼ିବ ଏଇଖା, କୋଠି କଟା ହବ। ବି ସିନ୍ଦୁର ଗୁଆ କଉଡ଼ିରେ ବି ସିନ୍ଦୁର ଦେଇକି ରଖୁଛି କେତେବେଳେ। ଖଟୁଲିରେ ଚିତା ଦିଆହେଉଛି। ସବୁଥିରେ ଦିଆହବ ଏଇଖା। ଏମିତି ଦିଆ ହେଇଗଲା ସବୁଥିରେ ଚିତା। ଆମର ଏଠି କୋଠି କଟା ହେଇଗଲା। ଏଠି ଗୋଟେ ବାଜୁଛି ଭଜନ ବୋଲି ମୁଁ ଇଏ ହେଉଛି। କୋଠି କଳସ ପାଇଁ ଫୁଲ। ଏଠି ଦୁଆର ମୁହଁରେ ଚିତା ପଡୁଛି, ସବୁଆଡ଼େ ପଡ଼ି ସାରିଲାଣି। ଓ।